ମେଟ୍ରୋ ଟିଭିର ମହାପ୍ରଭାବ। ଜିଲ୍ଲା ପ୍ରଶାସନର ସହଯୋଗ ପରେ ହାତ ଓ ଗୋଡ଼ରୁ ଖୋଲିଲା ଲୌହ ଶିକୁଳି। ଜୀବନ ଯନ୍ତ୍ରଣାରୁ ମୁକ୍ତ ହେଲେ ନୀଳିମା ଭୋରାସାଗର। ମାନସିକ ରୋଗରେ ଛଟପଟ ହୋଇଥିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ରେଙ୍ଗାଲପାଲି ଝୁପୁଡ଼ିପଡ଼ାର ନୀଳିମାକୁ ଦୀର୍ଘ ଦିନ ଧରି ବୁର୍ଲା ମେଡିକାଲରେ ଚିକିତ୍ସିତ ହେଲା ପରେ ଶେଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ମେଟ୍ରୋ ଟିଭିକୁ ଦେଇଛନ୍ତି ଧନ୍ୟବାଦ। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ନୀଳିମା ମାନସିକ ରୋଗର ଶିକାର ହୋଇଥିଲେ।
ଠିକ୍ ନାଇଁ ଥାଇ, ଆପଣ ଶିକଲାରେ ବନ୍ଧା ହେଇଥାଏ। ହତା କଲେ ମେଟ୍ରୋ ଟିଭି ଥି
ବାହାରିଲା ପରେ ଶୁଣିଲେ।
ସରକାର ଆମର କଥା ଶୁଣିଲେ। ବୁର୍ଲା ନେଇଥିଲେ, ବୁର୍ଲାନୁ ଆସିକରି ଇହାଦେ ଭଲ ହେଇକରି ମୋର ନାତେନ ଅଛେ, ରନ୍ଧା ବଢ଼ା କରୁଛେ।
କେତେ
ଖୁସି ହଉଛୁ, ବହୁତ ଖୁସି ଲାଗୁଛି ଆମକୁ। ଦେଲେ 20,000 ଟଙ୍କା ଦେଲେ, ବହୁତ ଖୁସି ଅଛୁ।
ଏଥିଲାଗି
ଏଥିର୍ଲାଗି ଧନ୍ୟ ଜିଲ୍ଲାପାଳ, ସରକାରକେ, ମେଟ୍ରୋ ଟିଭିକେ ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଦଉଛୁ।
ବୁର୍ଲା, ସମ୍ବଲପୁର, ବରଗଡ଼ ଡାକ୍ତରଖାନାରେ ଚିକିତ୍ସା କଲେ। ହେଲେ ଅର୍ଥାଭାବରୁ ଝିଅର ଚିକିତ୍ସା ଅଧାରୁ ବନ୍ଦ ହୋଇଗଲା। ବଢ଼ିଲା ଝିଅର ରୋଗ ଚିନ୍ତାରେ ଆଖି ବୁଜିଲେ ବିକ୍ରମ। ବିକ୍ରମ ଆରପାରିକୁ ଚାଲିଯିବା ପରେ ନୀଳିମା ମାନସିକ ରୋଗାଗ୍ରସ୍ତ ହୋଇଥିଲେ। ବୟସ ବଢ଼ି ଚାଲିଥିଲା, ହେଲେ ଆବଶ୍ୟକ ଅର୍ଥ ନଥିବାରୁ ନୀଳିମାଙ୍କ ଚିକିତ୍ସା ହୋଇପାରିଲା ନାହିଁ। ବଢ଼ିଲା ଝିଅ ଆଖି ଆଗରେ ରଖିବା ପାଇଁ ପରିବାର ଲୋକେ ନୀଳିମାଙ୍କ ହାତ ଓ ଗୋଡ଼ରେ ବାନ୍ଧି ଦିଆଗଲା ଲୌହ ଶିକୁଳି।
ବଡ଼ ଯାକର ପଡ଼ିଥିଲା, ନେ ଭଲ ହଉତେଇ। ଆର୍ ମୋର୍ ଛୁଆ ଇହାଚିନି କିନି ଭଲ୍ ହେଲାନ। ବୁର୍ଲା ହସ୍ପିଟାଲ ନ ଆନଲୁ ଯେ ଟିକେ ଭଲ୍ ହେଇକରି ରନ୍ଧା ବଢ଼ା କରବାର୍ ମୁଣେ ଅଛେ। ଶିକଲି ବନ୍ଧା ହେଇକରି ତାହାକେ କଡ଼ାତି ରଖିଥିଲୁ। ଆର୍ ଝାଡ଼ା କରେ ଖଟେ, ଏକ କରେ, କପଡ଼ା ଲତା ବି ଚିରି ନିଏ, ଆଉ ବସ୍ତ୍ର ଦିହେନେ ରଖୁତେଇ, ରାପି କରି ବି ନାଇଁ ହଉତେଇ। ଜୋର ଜବରଦସ୍ତି ତାହାକେ ଗୁଧା ବୁଡ଼ା କରି କରି ରନ୍ଧା ବଢ଼ା ପାଏନ୍ ଆନି କରି ଗୁଧଉଥିଲୁ। ମେଟ୍ରୋ ଟିଭି ନ୍ୟୁଜ୍ ବାଲା ସେମାନେ କିନି ଆସିଲେ ଆମର୍ ଘରକେ। ଆର୍ ନ୍ୟୁଜ୍ କଲା ପରେ ଜିଲ୍ଲାପାଳ ଆଜ୍ଞା ଜାଣିଲେ କି ସମସ୍ତଙ୍କୁ ପଠାଲେ। ଆଉ ସେମାନେ ଡକ୍ଟର ଆଜ୍ଞା ସମସ୍ତେ ଯେତ୍କି କିନି ଅଛନ୍ ଆମର୍ ଇ ବ୍ଲକର ସମସ୍ତେ, ସେମାନେ ଆସିଲେ ଆରୁ ଛୁଆକେ ନେଲେ ଟ୍ରିଟମେଣ୍ଟ କରାବାର୍ ଲାଗି ବୁର୍ଲା ହସ୍ପିଟାଲକେ। ସେନ ଭର୍ତ୍ତି କଲେ। 10 ଦିନ 9 ଦିନର ପରେ ଆସିଲୁ ଘରକେ। ଆଉ ଇହାଦେ ଛୁଆ ମୋର୍ ରନ୍ଧା ବଢ଼ା କରୁଛେ, ଖାଇବାର୍ ପିଇବାର୍କେ ଦେମି ବୋଲୁଛେ। ଆର୍ ଭତ୍ତା ବିଲ ଦୁହି ମାଝିକୁ ଦେଲେ ଆଉ 20,000 ଟଙ୍କା ବିଲ ଦେଇଛନ୍। ଜିଲ୍ଲାପାଳ ଆଜ୍ଞାକୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। ଆର୍ ବହୁତ ଖୁସିରେ ଇହାଦେ ଅଛୁ। ଆଉ ଗୋଡ଼ ଟିକେ ଟିକେ ଛୁଆର ଫୁଲୁଛେ, ଟିକେ ଗୋଡ଼ କିନି ତାର କିନି ନା ଅସୁବିଧା।
ଏଭଳି ସମସ୍ୟା ନେଇ ସମାଜ ସୁରକ୍ଷା ସଂଗ୍ରାମ ସମିତି ଅଧ୍ୟକ୍ଷ ଗୋବିନ୍ଦ ନାଗ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଗତ 11 ତାରିଖରେ ମେଟ୍ରୋ ଟିଭିରେ ଲଗାତାର ଖବର ପ୍ରସାରଣ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ପ୍ରତିନିଧି ଦଳ ନୀଳିମାଙ୍କ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ସେହିପରି ଚନ୍ଦ୍ରକାନ୍ତିଙ୍କୁ ବିଧବା ଭତ୍ତା ପ୍ରଦାନ କରିବା ସହ ଏନ୍ଏଫ୍ବିଏସ୍ ଯୋଜନାରେ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ବୁର୍ଲାରେ 9 ଦିନ ଧରି ଚିକିତ୍ସା ହେଲା ପରେ ଶେଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ନୀଳିମା। ଜିଲ୍ଲା ପ୍ରଶାସନର ସହଯୋଗ ପରେ ଏହି ଗରିବ ପରିବାର ମୁହଁରେ ଫୁଟିଛି ହସ। ଏଥିପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ମେଟ୍ରୋ ଟିଭିକୁ ଦେଇଛନ୍ତି ଧନ୍ୟବାଦ।
ଦ୍ୱାରା ଆମେ ନୀଳିମା ଭୋରସାଗରର ସ୍ୱାସ୍ଥ୍ୟ ଅବସ୍ଥା ବା ମାନସିକ ରୋଗ ବିଷୟରେ ଜାଣିବାକୁ ପାଇଥିଲୁ, ଯେଉଁଥିପାଇଁ ସେ ଶିକୁଳିରେ ବନ୍ଧା ହେଇ ଘରେ ଥିଲେ ଏବଂ ଆମର ମେଡ଼ିକାଲ ଟିମ୍ ତାଙ୍କୁ ପରୀକ୍ଷା କଲା ପରେ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବା ତାଙ୍କର ସ୍ୱାସ୍ଥ୍ୟର ପ୍ରପର ଯତ୍ନ ପାଇଁ ବୁର୍ଲା ଭୀମସାରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଟ୍ରିଟମେଣ୍ଟ ହେଇଥିଲେ ଏବଂ ଟ୍ରିଟମେଣ୍ଟ ସେ ଘରକୁ ଫେରିଛନ୍ତି। ଆମେ ସରକାରଙ୍କ ଏନ୍ଏଫ୍ବିଏସ୍ ଯୋଜନାରେ ତାଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ତାଙ୍କ ପରିବାରକୁ ପ୍ରଦାନ କରିଥିଲୁ ଏବଂ ତାଙ୍କ ମା ଯିଏକି ବିଧବା, ତାଙ୍କୁ ମଧ୍ୟ ବିଧବା ଭତ୍ତା ପ୍ରଦାନ କରିଥିଲୁ ଏବଂ ତାଙ୍କର ବର୍ତ୍ତମାନ ମାନସିକ ସ୍ଥିତି ଠିକ୍ ଅଛି, ସେ ଘରକୁ ଫେରିଛନ୍ତି ଏବଂ ତାଙ୍କର ଯାହା ଯାହା ଚିକିତ୍ସା ସଂକ୍ରାନ୍ତୀୟ ଆବଶ୍ୟକତା ରହିଛି, ସେ ଦିଗରେ ଜିଲ୍ଲା ରେଡ଼କ୍ରସ୍ ତରଫରୁ ଆମେ ସମସ୍ତ ପ୍ରକାର ସହଯୋଗ ଦେବାର ପଦକ୍ଷେପ ନେବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।